ଆଜାଦ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ରଘୁ ଦିବାକର, ଯେତେ ଯେତେ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର ତଥା ଓଡ଼ିଶାର ସମସ୍ତ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ଦିବସ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା। ଆଜି କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ଯଥାସମ୍ଭବ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆଜି ଏଠି ଜାତୀୟ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଯେତେ ବଡ଼ ମହାମାରୀ ଆସୁ କି ଯେତେ ବଡ଼ ଅସମୟ ଉପସ୍ଥିତ ହେଉ ବା ଅସୁବିଧା ହେଉ, କିନ୍ତୁ ଆମ ଦେଶର ଏହି ପବିତ୍ର ଦିବସକୁ ଆମେ ସମସ୍ତେ ଯେକୌଣସି ଜାଗାରେ ଘରେ ରୁହନ୍ତୁ ବା କେଉଁଠି ସୁଯୋଗ ମିଳୁ, ତାକୁ ପାଳନ କରିବା ଉଚିତ। ଆଜି ମଧ୍ୟ ସାରା ଭାରତବର୍ଷରେ ପବିତ୍ର ଦିବସକୁ ପାଳନ କରାଯାଇଥିବାରୁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ। ଆଜିକା ଦିନରେ ଗୋଟିଏ ଅନୁରୋଧ ମୁଁ ରଖିବି ଯେ ଆମେ କରୋନା ଯେଉଁ ସାରା ବିଶ୍ୱକୁ କବଳିତ କରିଛି, ଆମେ ସମସ୍ତେ ଗାଇଡ଼ଲାଇନ୍ ମାନିବା ଏବଂ ସହଯୋଗ କରିବା ଏବଂ ପ୍ଲାଜମା ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ତାଙ୍କର ପ୍ଲାଜମା ଦାନ କରନ୍ତୁ, ଯାହାଫଳରେ କି ଜଣକ ପ୍ଲାଜମାରେ ଆଉ ଦୁଇ ଜଣ ସୁସ୍ଥ ହୋଇପାରିବେ।